ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ବାହାଘର ମୋର 3 ପୁରି 4 ମାସ, 4 ମାସ ଭିତରେ ମୁଁ ଆ ଭିତରେ ବହୁତ ଗୁଡ଼ିଏ ବ୍ଲାଉଜ୍ ଶାଶୁ ଘରେ ତିଆରି କରିଛି, ଯେଉଁଟା ମୋ ନିଜ ପାଇଁ, ଶାଶୁଙ୍କ ପାଇଁ ଆଉ ନଣନ୍ଦଙ୍କ ପାଇଁ। ଆଉ ଆ ଭିତରେ ବହୁତ ଗୁଡ଼ିଏ ମିଷ୍ଟେକ୍ ହେଇଛି, କେଉଁ ବ୍ଲାଉଜ୍ ହେଉନି, ମୁଁ ଦେଖାଉଛି ଗୋଟା ଗୋଟା କରି। ମୁଁ ଟୋଟାଲ୍ ବନେଇଛି ଏତେ ସାରା ବ୍ଲାଉଜ୍। ଫାଷ୍ଟ ମୁଁ ବନେଇଥିଲି ଏଇ ବ୍ଲାଉଜଟା। ଏ ବ୍ଲାଉଜଟା ମୁଁ ଯେଉଁ ମୋ ପାଖରେ ଯେଉଁ ପାଟର୍ନ ମେକିଂ ଥିଲା, ଗୋଟେ ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି, ସେଥିରୁ ବନେଇଥିଲି। ଆର ସବୁକିଛି ପରଫେକ୍ଟ ହେଉଥିଲା, କିନ୍ତୁ ଆର ସାଇଡ଼୍ରେ କପଡ଼ା ନଥିଲା, ଯେଉଁଟାକି ବହୁତ ଛୋଟ ହେଉଥିଲା। ଏଇଟା ଶାଶୁଙ୍କ ବ୍ଲାଉଜ୍ ଥିଲା, ଏତେ ଏତେ ଛୋଟ ପଡ଼ୁଥିଲା, ସେଥିପାଇଁ ଏଇଟା ପୁରା ରହିଲା ସାଇଡ଼୍ରେ। ତାପରକୁ ସେକେଣ୍ଡ ମୁଁ କହିଲି ନାଇଁ, ଆଉ ପାଟର୍ନ ମୁଁ ୟୁଜ୍ କରିବି, ନିଜେ ମୋ ନିଜ ମନରୁ ମାର୍କ କରି ଯେମିତି କରୁଥିଲି କରିବି। ଏଟା ବନେଇଥିଲି, ଏଟା ବି ସେମିତି ଛୋଟ ପଇଲା। କ'ଣ ଛୋଟ ପଇଲା ନା, ଆର ବି ସେମିତି କପଡ଼ା ଆଉ ରହିଲାନି, ଯେଉଁଟାକି ତାଠାରୁ ଟିକେ ବଡ଼ ହେଇଥିଲା, ବଟ୍ ଶାଶୁଙ୍କ ହେଲାନି, ଛୋଟ ପଇଲା, ମାନେ କପ୍ ଗୁଡ଼ା ତାର ପୁରା ଛୋଟ ହେଇଗଲା ଗଲା। ଏତେ ସବୁ ଦୁଃଖଦ ପରେ ମୁଁ ବନେଇଲି ମୋ ନିଜ ପାଇଁ ଗୋଟେ ବ୍ଲାଉଜ୍, ଯେଉଁଟା ଥିଲା ଏ ରେଡ଼୍ କଲର୍ର। ଆଥିରେ ମୁଁ ପାଇପିନ୍ ବି ବସେଇଥିଲି, ହେଲେ ପାଇପିନ୍ ବି କେମିତି ଲାଗେ ମୁଁ ଜାଣିନି, ଭୁଲ ଭାଲ ବହୁତ କିଛି ଲଗେଇଛି। ଆଥିରେ ମୁଁ ଡିଜାଇନ୍ ବି କରିଥିଲି, ହାତରେ ଗୋଟେ ସ୍ଲିଭ୍ ଡିଜାଇନ୍ କରିଥିଲି, ଆଉ ପଛପଟେ ଗୋଟେ ପୁରା ମାନେ ବ୍ୟାକଲେସ୍ ଡିଜାଇନ୍ କରିଥିଲି, ଯେଉଁଟାକି ଭଲ ଡିଜାଇନ୍ ତ ଭଲ ଥିଲା। ଆଉ ଆଗରେ ସିଙ୍ଗଲ୍ କଟୋରୀ କରିଥିଲି। ଆକୁ ପିନ୍ଧିଲା ପରେ ମୋତେ ମାନେ କ'ଣ କହିଲେ, ପୁରା ଫିଟିଙ୍ଗ ଫିଟିଙ୍ଗ ଲାଗୁଥିଲା, ମାନେ ଏତେ କମ୍ଫର୍ଟେବୁଲ୍ ମୋତେ ଲାଗୁନଥିଲା। ମାନେ ରିଅଲ୍ କଥା, ମୁଁ ନିଜେ ବନେଇଲେ କ'ଣ ହେଲା, ହେଲେ ମୋତେ ଏତେ କମ୍ଫର୍ଟେବୁଲ୍ ଲାଗୁନଥିଲା। ତାପରେ ଫୋର୍ଥରେ ବନେଇଥିଲି ଏଇଟା। ଏଟା ଥିଲା, ଏଇଟା ଶାଶୁଙ୍କ ପାଇଁ। ଏଇଟା ମୁଁ ମୋ ନିଜ ମନରୁ ବନେଇଛି, ଯେଉଁଟା ଗୋଟେ ବଡ଼ ସାଇଜ୍ର ଟିକେ ବନେଇଥିଲି, ଆଉ କପ୍ ଗୁଡ଼ାକ ବି ବଡ଼ ବଡ଼ ବନେଇଥିଲି। ଆଉ ଯେତେବେଳେ ବେକ ମୁଁ ଏଇଠି ବେକ ପକାଇ ପଟି ପକାଉଥିଲି, ସବୁବେଳେ ପଟି ଏମିତି ରହୁଥିଲା, ଜମା ବି ମାନେ ମୋର ପୁରା ଜମା ସାଇଜ୍ ହେଇନି। ଯେତେ ମାନେ ହାତ ସିଲେଇ ହେଉ କି ମେସିନ୍ ସିଲେଇ ହେଉ, ଯେମିତି ପୁରା ଟାଣି ହେଇକିରି ପୁରା ରହିବ, ଜମା ମାନେ ସାଇଜ୍ ଦେଖାଯିବନି। କିନ୍ତୁ ଏଥରକ ଯେତେବେଳେ ମୁଁ ତାକୁ ସିଲେଇ କଲି, ତ ଏଇଟା ପୁରା ମୋର ପରଫେକ୍ଟ ହେଇଥିଲା। ତ ଏ ବ୍ଲାଉଜଟା ବି ଶାଶୁଙ୍କୁ ଭଲ ଲାଗିଲା। ଆଉ ମାନେ ଆର ସବୁକିଛି କପ୍ ଠାରୁ ଆରମ୍ଭ କରି ତା'ର ସ୍ଲିଭ୍ ସବୁକିଛି ପୁରା ପରଫେକ୍ଟ ହେଇଥିଲା। ଏ ବ୍ଲାଉଜଟା ମୋତେ ବହୁତ ଭଲ ଲାଗିଲା। ଆଉ ଆର ଯେତେବେଳେ ମୁଁ ବଟମ୍ ସବୁ କରିଥିଲି, ମୋତେ ବଟମ୍ ଘର ବି ଭଲକିରି ଆସୁନଥିଲା। ଆଉ ଇଏ ବି ସେମିତି ସେମିତି ବନେଇଛି, କିନ୍ତୁ ଏଇଟା ମାନେ ଭଲ ହେଇଛି ତିନିଟା। ତାପରେ ବନେଇଥିଲି ଏଇଟା 4 ନମ୍ବରଟା। ମୋ ଶାଶୁଙ୍କର ପ୍ରାୟ ସବୁ ଗ୍ରୀନ୍ କଲର୍ ଥିଲା। ଏଟାର କପ୍ ମୁଁ ସେଇ ବଡ଼ଗିରି ସବୁ ବନେଇଛି। ଦେଖନ୍ତୁ ବଟମ୍ କାଜ ଘର ମୁଁ କେମିତିଆ କରିଛି। ମୋତେ କାଜ ଘର ବି ବନେଇ ଆସେନି, ଯେହେତୁ ନିଜ ମନରୁ ମୁଁ ଯେତିକି ଶିଖିଛି, ଯେତିକି ଯାହା ପାରିଛି ମୁଁ କରିଛି। ଆର ସବୁ ପୁରା ସେ ସିମ୍ପଲ୍ ସବୁ ବନେଇଛି। ଆଉ ତାପରେ ଥିଲା ଲାଷ୍ଟ, ତାପରେ ଥିଲା ଏଇଟା, ଇଏ ବି ସେ ଗୋଟେ ଗ୍ରୀନ୍ କଲର୍ର। ଆର ବି ସେମିତି ମୋତେ ବଟମ୍ ଘର ବି ଆସିନି, ଯେମିତି କେଉଁଟା ଛୋଟ ହେଇଛି, କେଉଁଟା ବଡ଼ ହେଇଛି, ବଟମ୍ ଘର ସବୁ ଓଲଟା ଟିକେ ଲାଗିଛି। ତଥାପି କିନ୍ତୁ ହେଇଛି, ମାନେ ଶାଶୁଙ୍କ ସାଇଜ୍ ପୁରା ଠିକ୍ଠାକ୍ ହେଉଛି, ଆଉ ଯେଉଁଟାକି ବି ଦେଖିବାକୁ କମ୍ଫର୍ଟେବୁଲ୍ ବି ମଧ୍ୟ ହେଇଛି। ଆଉ ଗୋଟେ ମୁଁ ନଣନ୍ଦକୁ ବନେଇକି ଦେଇଥିଲି, ଯେଉଁଟା ପ୍ଲେନ୍ କପଡ଼ା ବିନା ଅସ୍ତ୍ରବାଲା, ସେଇଟା ତାଙ୍କୁ ପୁରା ପରଫେକ୍ଟ ହେଉଛି। ଟିକେ କ'ଣ ଲୁଜ୍ ରହୁଛି, ଆଉ ସବୁ ନହେଲେ ଠିକ୍ ହେଉଛି। ଆଉ ଏଇ ଯେତିକି ସବୁ ଅସ୍ତ୍ରବାଲା ଥିଲା, ବହୁତ ଟାଇମ୍ ମୋତେ ଲାଗିଥିଲା। ଆଉ ଲାଷ୍ଟରେ ଥିଲା ଏଇ ବ୍ଲାଉଜଟା। ଏ ବ୍ଲାଉଜଟା ସେ ବି ଗ୍ରୀନ୍ କଲର୍ ଆଉ ଅସ୍ତ୍ର ପକା। ଆର ସବୁ ପୁରା ପରଫେକ୍ଟ ମୁଁ ସିଲେଇ କରିଥିଲି। ଆଉ ଆକୁ ଯେତେବେଳେ ବନେଇଲି, ଆର ହୁକ ଘର ମୁଁ ମାନେ ବଟମ୍ ଘର ଯେଉଁ କରିଛି, କାଜ ଘର ପୁରା ପୁରା ବଢ଼ିଆକି ବନେଇଛି। ଯାହା ହଉ, ଆ ସିଲେଇ ମୋତେ ଭଲ ଲାଗିଲା। ଏତେ ସାରା ବ୍ଲାଉଜ୍ ଭିତରେ ମୁଁ ମୋର ନିଜ ଭୁଲ ଜାଣିପାରିଲି, ଆଉ ସେ ଭୁଲକୁ ମଧ୍ୟ ସୁଧାରିଥିଲି। ଏସବୁ ବନେଇକି ବି ମୋତେ ବହୁତ ଭଲ ଲାଗିଲା। ତ ବାଏ।